ବିଦ୍ୟୁତ କ୍ଷେତ୍ରରେ ହେବ ସଂସ୍କାର। ବଣ୍ଟନଠାରୁ ଆରମ୍ଭ କରି ଟ୍ରାନ୍ସମିଶନ ପର୍ଯ୍ୟନ୍ତ ସବୁ ବ୍ୟବସ୍ଥାର ଘରୋଇକରଣ କରାଯିବ। ଏଥିପାଇଁ ଓଡ଼ିଶା ହିଁ ପ୍ରକୃଷ୍ଟ ସ୍ଥାନ ବୋଲି ଘରୋଇ କମ୍ପାନୀମାନେ ମତ ଦେଇଛନ୍ତି। ଅନ୍ୟପକ୍ଷରେ ଘରୋଇକରଣ ଯୋଗୁଁ ରାଜ୍ୟର ପ୍ରଭୂତ କ୍ଷତି ହେବ ବୋଲି ଶ୍ରମିକ ନେତା ଅଭିଯୋଗ କରିଛନ୍ତି।
ହୋଟେଲ ମେଫେୟାର କନଭେନସନରେ ଆୟୋଜିତ ହୋଇଛି ବିଦ୍ୟୁତ କ୍ଷେତ୍ରରେ ଭାରତୀୟ କମ୍ପାନୀମାନଙ୍କ ସମାବେଶ। ଦେଶରେ ମୋଟ ବିଦ୍ୟୁତ ଉତ୍ପାଦନର 54% କୋଇଲାରୁ ଆସୁଛି ଏବଂ ଦେଶରେ ଗଚ୍ଛିତ ମୋଟ କୋଇଲାରୁ ଆମ ରାଜ୍ୟରେ 24% କୋଇଲା ରହିଛି। ତେଣୁ ଘରୋଇ କମ୍ପାନୀମାନେ ଏବେ ଓଡ଼ିଶା ମୁହାଁ। ଉତ୍ପାଦନ, ଟ୍ରାନ୍ସମିଶନ ଏବଂ ବଣ୍ଟନ କ୍ଷେତ୍ରରେ ସବୁଠି ଚାଲିବ ଘରୋଇ କମ୍ପାନୀର ରାଜ। ରାଜ୍ୟ ସରକାର ମଧ୍ୟ ଏହି ଘରୋଇକରଣ ପ୍ରକ୍ରିୟାକୁ ପରୋକ୍ଷରେ ସମର୍ଥନ କରିଛନ୍ତି।
The fact of the matter is that Odisha has got 25% of the coal of the country. So Odisha is the right destination. It has got land mass, it has got water availability. So it is the place for power generation, and we are growing from 4,000 megawatt to 50,000 megawatt in next 3-4 years, which is an apt sign that Odisha is the place for power.
ଆମେ ଏଥିରେ କହିଲୁ, ଯେଉଁମାନେ ଏକ୍ସପର୍ଟ ମାନେ ସବୁ ଆସିଥିଲେ ତାଙ୍କୁ ଅନୁରୋଧ କରିଛୁ, ୟାକୁ ଗ୍ରାଉଣ୍ଡ ସିଚୁଏସନକୁ ଭଲ କରି ଷ୍ଟଡି କରିକିରି ଏ ସମ୍ପର୍କରେ ଆମକୁ ମତାମତ ଦେଲେ ସରକାର ସେ ସମ୍ପର୍କରେ ଚିନ୍ତା କରିପାରେ।
ବିଦ୍ୟୁତ ଉତ୍ପାଦନ, ଯୋଗାଣ, ବଣ୍ଟନ କ୍ଷେତ୍ରରେ ଘରୋଇ କମ୍ପାନୀମାନେ ଆଗକୁ ଆସିବା ଆରମ୍ଭ କରିଛନ୍ତି। ଏପରିକି କମ୍ପାନୀମାନଙ୍କ ମଧ୍ୟରେ ଲଢ଼େଇ ମଧ୍ୟ ଆରମ୍ଭ ହୋଇଛି। ଏହାଦ୍ୱାରା ଗ୍ରାହକମାନେ ସେମାନଙ୍କ ମନପସନ୍ଦର ସୁବିଧା ପାଇପାରିବେ। କିନ୍ତୁ ଗ୍ରାହକଙ୍କ ସୁବିଧା ବଦଳରେ ଘରୋଇକରଣ ହେଲେ ରାଜ୍ୟବାସୀ ଘୋର ଅସୁବିଧାର ସମ୍ମୁଖୀନ ହେବେ ବୋଲି ଗ୍ରାହକ ସଂଘ ମଧ୍ୟ ଅଭିଯୋଗ କରିଛି।
Question to be asked is, is the consumer getting the best service today from the power sector? Is he happy? Is he satisfied? If he is satisfied, there is no need for private sector. There is no need for further investment. If there is room for improvement, then the government has to work out a framework for private sector to come in. And to do that, you have to create an environment. माहौल बनाइए. Make an environment, private sector will come.
ଦୀର୍ଘ 12 ବର୍ଷ ଧରି ଓଡ଼ିଶାରେ ପ୍ରଥମ ରାଜ୍ୟ ଘରୋଇକରଣ ହେଲା, ଏଇ ପ୍ରତିଶ୍ରୁତି ସେତେବେଳେ ମଧ୍ୟ ଦିଆଯାଇଥିଲା। ଏଇଠି ଏକ ଫାର୍ସ ଚାଲିଛି ଓଡ଼ିଶାରେ ଏବଂ ଓଡ଼ିଶାରେ ବର୍ତ୍ତମାନ ଟାରିଫ ବଢ଼ି ବଢ଼ି ଯାଇଛି ଏବଂ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ତାର ଦୁର୍ନୀତି ବଢ଼ି ବଢ଼ି ଚାଲିଛି। ସର୍ବୋପରି ଗ୍ରାହକ ଏବଂ ଶ୍ରମିକ ଶୋଷଣ ହେଉଛନ୍ତି। ଓଡ଼ିଶାର ବିକାଶ 15 ବର୍ଷ ତଳକୁ ପଳାଇ ଆସିଲାଣି। ଇଏ ଯେଉଁ ଚାଲିଛି ବର୍ତ୍ତମାନ ସେମିନାର, ଇଏ ଖାଲି ଭଣ୍ଡେଇବା ପାଇଁ କରାଯାଉଛି।
ସର୍ବଭାରତୀୟ ଘରୋଇ କମ୍ପାନୀ ସଂଘ ତରଫରୁ ଆୟୋଜିତ ଏହି ଦିନିକିଆ ସମ୍ମିଳନୀରେ ରାଜ୍ୟ ବାହାରର ବହୁ ବଡ଼ ବଡ଼ କମ୍ପାନୀ ପ୍ରତିନିଧି ଯୋଗ ଦେଇଥିଲେ। ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ବା OERCର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହାର ଆୟୋଜନ କରାଯାଇଛି। ଭୁବନେଶ୍ୱରରୁ ଯଯାତି ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।